ଜୟ ଜଗନ୍ନାଥ। ମୁଁ ମନୀଷା ଜେନା। ଆଜି ରବିବାର ଥିଲା ବୋଲି ମୁଁ ସ୍କୁଲ ଯାଇନଥିଲି। ମୋ ମାଉସୀ, ତମେ ଦେଖିଥିଲେ, ମୋ ମାଉସୀ କାଲି ମାମୁଁ ଘରୁ କଙ୍କଡ଼ା ଆଣିଥିଲା। ଆଉ ଦେଖିବା, ମୋ ମାମା ଆଜି କଙ୍କଡ଼ା ବାଗଉଛି ଆଉ କଙ୍କଡ଼ା ତରକାରୀ ହବ। ଆସନ୍ତୁ ଦେଖିବା କିସ କିସ ହଉଛି। ଏଇଟା ବଞ୍ଚିଛନ୍ତି ବୋଲି ମୋ ମାମା ଗରମ ପାଣି ଢାଳିଦେବ, ସେଥିପାଇଁ ସେମାନେ ମରିଯିବେ ଆଉ ହାତକୁ କାମୁଡ଼ିବନି। ଦେଖ, ସେ ଢାଳିଦେଲା ଗରମ ପାଣି। ଆସନ୍ତୁ ଦେଖ। ବାଗଉଛି, ଦେଖନ୍ତୁ କେତେ ସାରା କଙ୍କଡ଼ା। ତା ମୁଣ୍ଡି ଛଡ଼ଉଛି, ତା ଗୋଡ଼ ଛଡ଼ଉଛି ସିଏ। ମାଉସୀ ଆସିକି ବସିଗଲାଣି ଏଠି, ଛଡ଼ଉଛି ମୋ ମାମା ସାଙ୍ଗରେ। ହେଲେ ଦେଖେଇବି। ଏଠି କଙ୍କଡ଼ା ବନାଉଛନ୍ତି। ମୋ ଦେଇ ଏଠି ମାଛ ଖଡ଼ା ପକଉଛି। ଦେଖିବା, ଛୁପି ଛୁପିକି ଆସିକି ଦେଖ, ଦେଖିବା ମୋ ଦେଇ କେମିତି ବନଉଛି, ଖଡ଼ା ପକଉଛି। ଦେଖନ୍ତୁ, ମୋ ଦେଇ ଏଠି ଖଡ଼ା ପକଉଛି। ଆସନ୍ତୁ ଦେଖିବା ସେ କେତେଟା ମାଛ ପାଇଲା, ମାଛ ଧରିଛି। ଆସନ୍ତୁ ଦେଖିବା। କଉ ଏଇଟା ମୋ ମାମା ଗୋଟେ ପଳେଇଲା। ଦେଖନ୍ତୁ କେତେ କଉ। ମୋ ଦେଇ 5ଟା କି 4ଟା ଧରି ସାରିଲା। ଖଡ଼ା ପକେଇକି ସେ କଉ ମାଛ ଧରିଛି। ଦେଖନ୍ତୁ କେତେ ବଡ଼ ବଡ଼ ଧରିଛି। କଙ୍କଡ଼ା ବନେଇବା ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ଦେଖନ୍ତୁ, ପୁରା କଙ୍କଡ଼ା ପୁରା ବନା ହେଇକି ରଖିସାରିଲାଣି ଏବେ। ତାପରେ ତରକାରୀ ହବ, ମୁଁ ଦେଖେଇବି, ଆରାମସେ ଦେଖିବି, ଆରାମସେ। ଏଠି ରସୁଣ ଆଳୁ କାଟୁଛି, ଦେଖନ୍ତୁ, ପିଆଜ କାଟିବ। ଦେଖନ୍ତୁ, ମୁଁ ଗାଧେଇ ପାଧେଇ ପୁରା ସଜ ହେଇଗଲିଣି, ପୁରା ମୁଣ୍ଡ କୁଣ୍ଡେଇକି ପୁରା ସଜ ହେଇଯାଇଛି। ମୋ ମାଉସୀ ଏଠି ରୋଷେଇ କରୁଛି, ମୋ ମାମା ଏଠି ପରିବା କାଟୁଛି। ଆସନ୍ତୁ ଦେଖିବା ସେ କେମିତି ପରିବା କାଟୁଛି। କ'ଣ ସେ ପୋଇନାଡ଼ି କାଟୁଛି, ଦେଖନ୍ତୁ, ପୋଇନାଡ଼ି କାଟୁଛି। ଏଇଠି ଜହ୍ନି ଅଛି, ଏଇଠି କାଟିକି ରଖିଛି। ଦେଖନ୍ତୁ, ଏଇଠି କଙ୍କଡ଼ା ରାନ୍ଧୁଛି। ଏଇଠି ବିଲାତି କାଟିକି ରଖିଛି, ଏଠି ପିଆଜ କାଟିକି ରଖିଛି, ଏଇଠି କଙ୍କଡ଼ା ଭାଜୁଛି। ଦେଖନ୍ତୁ, ଇଏ ପାଠ ପଢୁଛି। ଦେଖନ୍ତୁ, ମୋ ଦେଇ ଏଇଠି ପାଠ ପଢୁଛି ସିଏ। ଦେଖନ୍ତୁ, ମୋ ମାଉସୀ ଏଇଟା ବନେଇଛି, ସେଥିପାଇଁ ରୋଷେଇ ଟିକେ ଲେଟ୍ ହେଇଗଲା ବୋଲି ମୋ ମାଉସୀ ଦୁଇଟା ଚୁଲି ବନେଇଛି। ଆସନ୍ତୁ ଦେଖିବା କେମିତି କେମିତି ବନେଇଛି। ମାଉସୀ ଏଇଠି ଗୋଟେ ଚୁଲି ବନେଇଛି। ଆସନ୍ତୁ ଦେଖିବା ଆଉ ଗୋଟେ କ'ଣ କେମିତି ଚୁଲି ବନେଇଛି। ଦେଖନ୍ତୁ, ସେଠି ଗୋଟେ ହେଇଥିଲା ଆଉ ଏଠି ଗୋଟେ ମାଉସୀ ବନେଇଛି। ସେଥିପାଇଁ ଆମ ଖାଇବା ଡେରି ହେଲା, ଆମ ରୋଷେଇ ବହୁତ ଡେରି ହେଲା। ଆଉ କେତେ ସୁନ୍ଦର ହେଇଛି! ମୋତେ ବି ଇଚ୍ଛା ହେଉଛି ଆଉ ଗୋଟେ ମୋର କରିଦେବା ପାଇଁ। ଆସନ୍ତୁ ଦେଖି ଆଉ କିଛି ଆଉ କ'ଣ କ'ଣ ମୋ ମାଉସୀ କରୁଛି। ଦେଖନ୍ତୁ, ଏଇଠି କଉ ମାଛ କେତେ ସାରା ଅଛି। ମୋ ଦେଇ ଆଉ ଗୋଟେ ପାଇଲା। କେତେଟା 8ଟା ମାଛ ଅଛି। ଦେଖନ୍ତୁ, ଏଇଟା ଗୋଟେ ଚୁଲି। ପୁଣି ମାଉସୀ ଦୁଇଟା ଚୁଲି ବନେଇଛି। ହେଇଛି ଆମ ଘରକୁ ବିଲେଇ ମାଉସୀ ନେଇକି, ବିଲେଇ ମାଉସୀ ନେଇକି। କଙ୍କଡ଼ା ଭଜା ସଇଲାଣି ନା?
କଟିଯିବ ମାମୁଁ।
କଙ୍କଡ଼ା ଭଜା ସଇଲାଣି, ଚାଲିଛି ଏବେ, ଆଉ ଟିକେ ଭଜା ହବ। ପୁରା କଙ୍କଡ଼ା ଭଜା ପୁରା ରେଡି ହେଇଗଲା।
ଏକଦମ ପଚିଗଲା।
ମୋ ମାଉସୀ ଏଠି ଚିନି ପକେଇଲା।
ନାହିଁ।
ଚିନି ପକେଇଲା, ପକେଇଲା, ଏଠି ପିଆଜ ପକେଇଲା। ମା ଏଠି ରାନ୍ଧୁଛି, ଦେଖନ୍ତୁ, ରାନ୍ଧୁଛି।
ମୋ ମାମା ଏଠି ମିଠା ଖାଉଛି, ମୋ ମାଉସୀ ଏଠି ରୋଷେଇ କରୁଛି। ମାଉସୀ, ମୋ ମାମା ଏଠି ରୋଷେଇ କରୁଛି, ମୋ ମାଉସୀ।
ଭଉଣୀ ଜାଣି ଖଟଉଛି।
ଏଟା ମାରୁଛି ସିଏ।
ଭଉଣୀ ଜାଣି ଏଠି କାମ
କରିବା ପାଇଁ ବହୁତ ଟାଇମ୍ ଲାଗିବ। ମୋ ମାଉସୀ ଏଠି କରିଛି। ହାଞ୍ଚି ଦିଅ ଟିକେ। ଏବେ ବିଲାତି ପଡ଼ିବ, ଏବେ ମସଲା ପଡ଼ିବ। ଏବେ ମସଲା ପଡ଼ିବ, ଦେଖନ୍ତୁ।
ଦେଇ, ଯୋଉ ମସଲା ସବୁ ନା? ଆଚ୍ଛା, ସେ ପଚାରିଲି ବା।
ରାନ୍ଧିବା ପାଇଁ ବହୁତ ଟାଇମ୍ ଲାଗିବ, ଟିକେ ୱେଟ୍ କରନ୍ତୁ, ତାପରେ ଦେଖିବେ। ମସଲା ହେଲା ବୋଲି ଡେରି ହେଇଗଲା ବୋଲି ଆମେ ଆଇସ୍କ୍ରିମ୍ ଖାଇଦେଲୁ। ମୋ ବାବା ଆଣିଥିଲେ ବୋଲି ଆମେ ଆଇସ୍କ୍ରିମ୍ ଖାଇଦେଲୁ। ଡେରି ହେଲା ବୋଲି ମାଉସୀ କହିଲା, ଆସନ୍ତୁ ଖାଇଦେବା।
କହିଦେ।
ତ ଦେଖନ୍ତୁ, ମୋ ମାଉସୀ ବିଲାତି ପକେଇଲା, ମସଲା ହେଇଗଲାଣି। ଏବେ ବିଲାତି ପକେଇଲା, ଚିକେନ ମସଲା କରିସାରିଲାଣି। ଏବେ ଦେଖନ୍ତୁ, ଏଇଠି ଅଛି, ମୋ ମାମା ରଖିଛି।
ସେଟା ରଖିଦେ।
ମୋ ପୁଣି ଗୋଟେ ମାଛ ଧରିଲାଣି। କେତେ ସାରା ମାଛ ଧରିଛି ଦେଖନ୍ତୁ। ଏଇଠି ମାଛ ଅଛି, ପୁଣି ଏଠି ଗୋଟେ ମାଛ, ପୁଣି ଏଠି ଗୋଟେ ମାଛ ଅଛି। ଦେଖନ୍ତୁ, ମୋ ଦେଇ ଏଠି ପୁରା ଖୁସି ହେଇକି ପୁରା ଇଏ ହେଇଗଲା। ଦେଖନ୍ତୁ, ଗୋଟେ ମାଛ। ବଡ଼ କି ବଡ଼ ବଡ଼ ମାଛ ଦେଖନ୍ତୁ। ମା, ଛିଟକା ଦେଲା ଲୋ, ଏ ଛିଟକା ଦେଲା। ଉଠିଛି, ମାଛଛି, ଉଠିଛି, ମାଛଛି। ୱା ୱା, ଢିଙ୍କି ଚିକା ଢିଙ୍କି ଚିକା, ମତେ ବଢ଼ିଆ ଭଲ ଲାଗୁଛି। ଦେଲା ମାଛ ଖୋଲିକି, ଦେଖନ୍ତୁ ମାମା।
ଫୁଟିବ ବୋଲି କାଇଁ।
କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଗଲାଣି, ଆସନ୍ତୁ ଦେଖିବା। ତ ଦେଖନ୍ତୁ, ମୋ କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଗଲାଣି, ଏବେ ଆମେ ଖାଇବୁ। ତମେ ଯଦି ଭଲ ଲାଗୁଛି, ତମେ କମେଣ୍ଟରେ ଆପଣମାନେ କରିକି ଖାଆନ୍ତୁ। ମୁଁ କୁନି ବେବିଟା, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଭୁଲ ଥିବେ, ମୋତେ କ୍ଷମା କରିଦେବେ। ଆଉ ଗୋଟେ କଥା, ତମେ ନିଶ୍ଚୟ କରିକି ଖାଇବେ। ଯଦି ସରି,